ଏଇଠିକି ଆସ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel ତୁ ଆଉ ମୁକୁ। ଆପଣମାନେ ନ୍ୟୁ ଇୟର୍ରେ କେମିତି ଅଛନ୍ତି, କମେଣ୍ଟ କରି ନିହାତି ଭାବରେ ଜଣାଇବେ। ମୁଁ ଭାବୁଛି ଆପଣମାନେ ନ୍ୟୁ ଇୟର୍ରେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, ଯେପରିକି ଆମେ କରିଥିଲୁ। ଆମେ new year enjoy and celebration କରିବା ପାଇଁ ବଢ଼ିଆ ଜାଗାରେ ପହଞ୍ଚି ଯାଇଥିଲୁ, ଏକଟି 3 ଇନ୍ 1 ପ୍ଲେସ୍କୁ। 3 ଇନ୍ 1 ପ୍ଲେସ୍ କହିବାର କାରଣ ଏଇଆ କି, କାରଣ ସେଠି ବଣଭୋଜି ସହିତ ସି ବିଚ୍ର ମଜା ସହିତ ଠାକୁରଙ୍କର ଦର୍ଶନ ବି ହେଇଯାଇଥିଲା। ଆଉ ସେ ଜାଗାଟିର ନାଁ ହେଉଛି ପୁରୀରେ ଥିବା ରାମଚଣ୍ଡୀ ପୀଠସ୍ଥଳୀ। ଯେଉଁମାନେ ପୁରୀରେ ରହିଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ। ତ ନିହାତି ବଣଭୋଜି କରିବାକୁ ସେଠିକି ଆସିବେ ଆଉ ତା'ର ମଜା କିଛି ଅଲଗା ପାଇବେ ବଣଭୋଜି କରିବାର। ଆଉ ଆମେ ସେ ସ୍ଥଳରେ ଯାଇକି ପହଞ୍ଚି ଯାଇଥିଲୁ। ସେଠାକାର ଲୋକେସନ୍ ଦେଖି ଆମେ ବହୁତ ସାରା ଫଟୋ ସୁଟ୍ କରିଥିଲୁ। ମୋ ଦିଦି, ମୋ ସାଙ୍ଗମାନେ, ମୋ ଛୋଟ ଭଉଣୀ ସେଠି ବହୁତ ଫଟୋ ସୁଟ୍ କରିଚାଲିଥିଲେ। ଆଉ ମୋତେ କିଏ ଡାକିଥିଲେ ଯେ ମୁଁ ଫଟୋ ଉଠେଇଥିଲି ଯେ ଏ ଭିଡ଼ିଓରେ ହିଁ ମୁଁ ନାହିଁ, କ'ଣ କରିବି? ସେ ଫଟୋ ଉଠେଇ ସାରି ଆମେ ଟିକେ ଠାକୁରାଣୀଙ୍କର ଦର୍ଶନ କରିବାକୁ ବାହାରି ପଡ଼ିଥିଲୁ। ସେଠାରେ ଯାଇକି ଟିକେ ସି ବିଚ୍ ଆଉ ପାଣିର ଟିକେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିକି ଟିକେ ମନକୁ ଉପଭୋଗ କରିଦେଇଥିଲୁ। ଶୀତ ଲାଗୁଥିବାରୁ ଟିକେ ଖରା ବି ଖାଇ ଦେଇଥିଲୁ। ଖରା ଖାଉ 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 ଖାଉଥିଲୁ ତ ତାପରେ ଆମେ କ'ଣ କଲୁ? କିଛି ବି ନାହିଁ, ପୁଣି ମନ୍ଦିର ବାହାରକୁ ଚାଲି ଆସିଥିଲୁ। ଆପଣମାନେ ଠାକୁରାଣୀଙ୍କୁ ଦେଖିପାରିବେନି, କାରଣ ମୁଁ ଦେଖେଇବାକୁ ଚେଷ୍ଟା କରିଥିଲି। ମନ୍ଦିର ଭିତରେ ମୋବାଇଲକୁ ଭିତରକୁ ନେବାକୁ ନିଷେଧ ଥିଲା। ସେଥିପାଇଁ ଆପଣ ନିହାତି ଭାବରେ ବୁଲିବାକୁ ଆସିବେ ଏବଂ ମନ୍ଦିର ଭିତରେ ରାମଚଣ୍ଡୀ ଠାକୁରାଣୀଙ୍କୁ, ମାଆଙ୍କୁ ଦର୍ଶନ କରିବେ। ଆମେ ବୁଲି ବୁଲି ଟିକେ ଥକି ଯାଇଥିବାରୁ ଦିଦିର ମୋର ଗଛ ମୂଳରେ ଟିକେ ବସି ପଡ଼ୁଥିଲୁ ଆରାମ ନେବାକୁ। ଆରାମ ନେଉ ନେଉ ଭିଡ଼ିଓ ଟିକେ ମୁଁ ଏପଟକୁ ଟିକେ ସେପଟକୁ ଟିକେ ବୁଲେଇ ଚାଲିଥିଲି ଭଲ ଭିଉ ଆସିବା ପାଇଁକା। ଭିଉଟି ଆପଣମାନେ ଦେଖିପାରୁଥିବେ। ବୁଲାବୁଲି କରିସାରି ଆମେ ଟିକେ ବାହାରି ପଡ଼ିଥିଲୁ ରୋଷେଇ କେତେ ବାଟକୁ ଆଗେଇଛି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆମର ରୋଷେଇ ହେଉଥିବା ସ୍ଥଳଟିକୁ।
ରେଡି ହଉଛି ତ।
ଅରେ, ଆଇଲା ବେଳକୁ ସେଇଠିକି ଯିବା। ରୁ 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 ରୁ।
ଏଇଠିକି ଆସ।
ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ବେଇମାନି ତୁ, ବେଦରଦି ତୁ, ବେଇମାନି ତୁ, ବେଦରଦି ତୁ, ତତେ ଭରସା କରି।